ଅଚ୍ୟୁତ ସାମନ୍ତ ଫିଜିକାଲ ରହିକି ମାଡ଼ ମରେଇଲେ, ଏହା କ'ଣ କ୍ଷମା ପ୍ରାର୍ଥନା କରିଦେଲେ ସବୁ ସରିଯିବ? ଆଜି ବିଜେପି ସରକାର ନୀରବ ସାଜିଛି, ଏଠି ନେତାମାନେ ଚୁପ୍ ହେଇ ନୀରବ ସାଜିଛନ୍ତି। କାଲି ଦିନ 12ଟା ପରେ ଯଦି ପୋଲିସ ପ୍ରଶାସନ କି ବିଜେପିର ଯେଉଁ ମଧୁଚନ୍ଦ୍ରିକା ଚାଲିଛି କିଟ୍ ମାଲିକ ସହିତ, ତାକୁ ଯଦି ଠିକ୍ ଭାବରେ ଆକ୍ସନ ନ ନିଆଯାଏ।
କିଟ୍ ବାବଦରେ ଆପଣଙ୍କର କ'ଣ ଅଭିଯୋଗ ଥିଲା ଏବଂ କ'ଣ କହିଲେ ଆଜି?
ଆଜି ଆମେ ଗୋଟେ ମନୋରଞ୍ଜନ ଦେବାକୁ ଆସିଥିଲୁ ଏବଂ ତାଙ୍କ ଗିରଫ ଦାବି ନେଇ ତୁରନ୍ତ ତାଙ୍କୁ ଗିରଫ କରାଯାଉ। 4 ଦିନ 5 ଦିନ ହେଇଗଲାଣି, ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଯାଉନି? ଅଚ୍ୟୁତ ସାମନ୍ତ ସେ ସବୁ ଜାଣିଛନ୍ତି କେମିତି। ଏବେ ନୁହଁ, ଏ ଯେଉଁ ପିଲା ମରିଛି ଏବେ ନୁହଁ, ଆଗରୁ ମଧ୍ୟ 10-15 ଜଣ ସୁଇସାଇଡ଼୍ କରି ମରିଛନ୍ତି। ଆମର ଯେଉଁଭଳି ଭାବରେ ଓଡ଼ିଶା ନିନ୍ଦିତ ହେଇଛି, ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଚ୍ୟୁତ ସାମନ୍ତ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଗଲାନି, ତା ପ୍ରତିବାଦ ଆଜି ଯୁବ କଂଗ୍ରେସ ପକ୍ଷରୁ ଆମେ ଆସିଥିଲୁ ଦେବାକୁ। ତୁରନ୍ତ ତାଙ୍କୁ ଗିରଫ କରାଯାଉ, ନହେଲେ କିଟ୍ ବିଶ୍ୱବିଦ୍ୟାଳୟ ଯୁବ କଂଗ୍ରେସ ଘେରାଉ କରିବ।
ହତ୍ୟା କରି କ୍ଷମା ପ୍ରାର୍ଥନା କରିଦେଲେ କ'ଣ ଲୋକ ଜୀବିତ ହେଇଯିବ କି? ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଅମାନୁଷିକ ଭାବରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମାଡ଼ ମାରିଲେ, ଗୁଣ୍ଡା ଲଗେଇକି ମାଡ଼ ମାରିଲେ, ଆଉ କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶରେ ମାଡ଼ ମାରିଲେ, ପ୍ରମାଣ ମିଳିଗଲା, ସେ ଭିଡ଼ିଓ ଅଡ଼ିଓ ପ୍ରମାଣ ମିଳୁଛି। ସାରା ଓଡ଼ିଶା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିଶ୍ୱ ଆଗରେ ଅପମାନିତ ହେଲା। ଆଜି ନେପାଳ ସହିତ ଆମ ଦେଶର ସମ୍ପର୍କ ତୁଟିବାକୁ ଯାଉଛି। ସାରା ଦେଶରେ, ବିଶ୍ୱରେ ୟା ବିରୋଧରେ ପ୍ରତିବାଦ କରାଯାଉଛି, କିନ୍ତୁ ଅଚ୍ୟୁତ ସାମନ୍ତ କ୍ଷମା ପ୍ରାର୍ଥନା କରି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ ଦୁଇ ଜଣ ଲେଡ଼ିଜ୍ ଧମକାଉଥିଲେ, ପିଲାମାନଙ୍କ ହାରାସମେଣ୍ଟ କରୁଥିଲେ, ଅଚ୍ୟୁତ ସାମନ୍ତ ଫିଜିକାଲ ରହିକି ମାଡ଼ ମରେଇଲେ, ଏହା କ'ଣ କ୍ଷମା ପ୍ରାର୍ଥନା କରିଦେଲେ ସବୁ ସରିଯିବ? ତାହେଲେ ଜୁଡ଼ିସିଆଲ ଇନକ୍ୱାରି ରହିବା କଥା ନୁହେଁ, ଜୁଡ଼ିସିଆଲକୁ କିଏ ମାନିବା ପ୍ରସ୍ତୁତ ନାହାନ୍ତି, ପୋଲିସ ପ୍ରଶାସନ ରହିବା କଥା ନୁହେଁ। ଯିଏ ଅପରାଧ କରି କ୍ଷମା ପ୍ରାର୍ଥନା କରିଦେଲେ ସରିଯିବ କି? ଆଜି ଯାହା ଆମେ ଜାଣିବାକୁ ପାଉଛୁ, କିଟ୍ ୟୁନିଭର୍ସିଟି ଭିତରେ ସିଏମ୍ଏ ଅଫିସରୁ ଅଧିକାଂଶ ଅଫିସରଙ୍କର ସ୍ତ୍ରୀ ଚାକିରି କରୁଛନ୍ତି। ଓଡ଼ିଶାର ବିଭିନ୍ନ ପଲିଟିକାଲ ଲୋକଙ୍କର ପରିବାର ଲୋକମାନେ ସେଠି ଚାକିରି କରୁଛନ୍ତି, ଯେଉଁଥିପାଇଁ ଆଜି ସିଏମ୍ ଅଫିସ ନୀରବ ସାଜିଛି, ଆଜି ବିଜେପି ସରକାର ନୀରବ ସାଜିଛି, ଏଠି ନେତାମାନେ ଚୁପ୍ ହେଇ ନୀରବ ସାଜିଛନ୍ତି। ଆଜି ତ ନୂଆ ଘଟଣା କିଟ୍ ୟୁନିଭର୍ସିଟି ଆଗରେ ବାହାରି ନାହିଁ, ୟା ପୂର୍ବରୁ ଅନେକ ଅଭିଯୋଗ ଆସିଛି କିଟ୍ ୟୁନିଭର୍ସିଟି ବିରୁଦ୍ଧରେ। ଏତେ ଜମି ଦୁର୍ନୀତି ହେଉ, ଅପରାଧିକ ମାମଲା ହେଉ, ଆଡ଼ମିସନ୍ ଦୁର୍ନୀତି ହେଉ, ଚାକିରି ଦୁର୍ନୀତି ହେଉ, ବିଭିନ୍ନ ପ୍ରକାର ଆଲିଗେସନ୍ ଆସିଛି। କାହିଁକି ସେ ଖସି ଯାଉଛନ୍ତି? କାହା ଚାପରେ ଖସି ଯାଉଛନ୍ତି? ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଯୁବ କଂଗ୍ରେସ ତରଫରୁ ଭୁବନେଶ୍ୱର ଡିସି ଭେଟିବାକୁ ଆସିଥିଲୁ। ଆମେ ଅନୁଭବ କରୁଥିଲୁ କାଳେ ପୋଲିସ ଚାପରେ ନାହିଁ ତ, କାରଣ ଏତେ ବଡ଼ ବଡ଼ ଆଇଏଏସ୍, ଆଇପିଏସ୍, ସିଏମ୍ ଅଫିସର ଅଫିସରମାନଙ୍କ, ସିଏମ୍ ଅଫିସର ଲିଙ୍କ ରଖିବା ସହିତ ଲୋକମାନଙ୍କର ସେଠି ଚାକିରି କରିଛନ୍ତି। କାଳେ ପୋଲିସ ପ୍ରଶାସନ ଚାପ ନୀରବ ସାଜିନି ତ? ଯେଉଁଥିପାଇଁ ଆଜି ଡିସିପି ଆସିକି ଆମେ ଦାବିପତ୍ର ଦେଇଛୁ ଏବଂ ଦାବି କରିଛୁ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଅପରାଧ କରିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିକି ତୁରନ୍ତ ଜେଲରେ ଭର୍ତ୍ତି କରନ୍ତୁ। ଦୁଇ ଲେଡ଼ିଜ୍ ଯେ ପିଲାମାନଙ୍କୁ ହରାସ କରିଛନ୍ତି, ଧମକେଇଛନ୍ତି, ତାଙ୍କୁ ଦେଶଦ୍ରୋହ ମାମଲାରେ ଜେଲରେ ଭର୍ତ୍ତି କରାଯାଆନ୍ତୁ। ତ ଦେଶକୁ ଅପମାନ କରିଛନ୍ତି, ଅପମାନ କରିଛନ୍ତି, ଅପମାନ କରିଛନ୍ତି ଦେଶକୁ। ତାପରେ ଯାଇକି ଆପଣ ଇନକ୍ୱାରି କରନ୍ତୁ, ତା ଭିତରେ ଯେଉଁମାନେ ସମ୍ପୃକ୍ତ ତାକୁ ଆରେଷ୍ଟ କରନ୍ତୁ। ଯେଉଁଥିପାଇଁ 24 ଘଣ୍ଟା ପୁଣି ସମୟ ଦେଉଛୁ। କାଲି ଦିନ 12ଟା ପରେ ଯଦି ପୋଲିସ ପ୍ରଶାସନ କି ବିଜେପିର ଯେଉଁ ମଧୁଚନ୍ଦ୍ରିକା ଚାଲିଛି କିଟ୍ ମାଲିକ ସହିତ, ତାକୁ ଯଦି ଠିକ୍ ଭାବରେ ଆକ୍ସନ୍ ନ ନିଆଯାଏ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା ନ କରନ୍ତି କି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ପ୍ରଶାସନ ମିଡ଼ିଆରେ ଘୋଷଣା କରୁ ଆମେ କ'ଣ କାର୍ଯ୍ୟ କରୁଛୁ, କ'ଣ ଇନକ୍ୱାରି କରୁଛୁ, 24 ଘଣ୍ଟା ପରେ ଭୟାବହ ପରିସ୍ଥିତି ସୃଷ୍ଟି କରିବୁ କିଟ୍ ୟୁନିଭର୍ସିଟି ଭିତରେ। ସମୟ ପରେ ଆଇନକୁ ହାତକୁ ନେବୁ ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ।